ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଆଜି ବନେଇବା ଗୁପଚୁପ୍। ଆଉ ମୁଁ କେମିତି ଆଜି ଗୁପଚୁପ୍ ବନାଉଛି, ଆସନ୍ତୁ ଦେଖିବା। ଏ ପକାଇଦେବା ଅଟା। ଗୁପଚୁପ୍ ପାଇଁ ଟିକେ ତାଟିଆରେ ଅଟା ନେଇଛି। ତାପରେ ନେଇଛି ସୁଜି, ଏତିକି ସୁଜି ପକାଇବା। ତା ଅନୁସାରେ ମଇଦା ପକାଇବା। ତାଟିଆରେ ମାପିକି ପକାଇବା, ମଇଦା କମ୍ ଟିକେ ପକାଇବା।
ଚୁପା ପିତା ଲାଗିବନି, କଇରା ମାଡ଼ ହେଇକି ପିତା ହେଇଯାଇଛି।
ମଇଦା ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା ଆଉ ଭଲ ଭାବରେ ଫେଣ୍ଟିଦେବା। ଭଲ କି ଫେଣ୍ଟି ସାରିଲା ପରେ ତାପରେ ପାଣି ଦେବା। ସୁଜି ମାମା ହସୁଛନ୍ତି, କ'ଣ ପାଇଁ ହସୁଛୁ? ସେ ଆଜି ଗୁପଚୁପ୍ ଖାଇବ, ସେଥିପାଇଁ ହସୁଛି ଟିକେ। ଆଉ ଆଜି କ'ଣ ଖାଇବୁ? ସେ ଖାଇବ। ଆଉ ଏଠି ଦେବା ପାଣି। ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେବା। ତୁ ପକେଇଦେବୁ କି? ଏତିକି ଥାଉ, ସେ ତା ଅନୁସାରେ ସେ ପାଣି ଦେବ ନା କି? ଟିକେ ଟିକେ ପାଣି, ବେଶୀ ଦେଇଦେଲେ ଏଠୁ ପାଣିଆ ହେଇଯିବ ନା, ଭାଗ ମାପ କିଛି ଜାଣି ହବନି। ଦିଅ ଆଉ ଟିକେ ପାଣି। ସେତିକି ମୁଁ କହିଲେ ତାକୁ ନାଇଁ। ଏବେ ଚକଟା ସରିଲା। ତାକୁ ଏବେ 5 10 ମିନିଟ୍ ଘୋଡ଼େଇକି ରଖିଦେବି। ଥାଳି ଘୋଡ଼େଇକି ରଖିଦେବି। ଆଉ ଚାଲନ୍ତୁ ଏବେ ଖଟା ପାଣି। ଏବେ ଖଟା ପାଣି ବନେଇବା ପାଇଁ କଇଁଆ ନେଇଛି ଆଉ କଇଁଆକୁ ଭଲ ଭାବରେ ଏଥିରେ ପକେଇଦେବି। କଇଁଆ ଏପଟେ ବତୁରିଲା ବେଳକୁ ମୁଁ ଯାଉଛି ଆଳୁ ମଟର ତାକୁ ସିଝେଇକି ରଖିଦେଇଛି। ଆଳୁ ମଟର ଏବେ ଛଡ଼େଇକି ଚକଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାର କରିସାରିଛି। ମଟର ହେଇଯାଇଛି ପୁରାପୁରି। ଦେଖନ୍ତୁ କେମିତି ହେଇଛି, ତୁଳା ଭଳିଆ ଲାଗୁଛି। ଆଉ ଏମିତି ବି ହେବା ଦରକାର। ଚାଲନ୍ତୁ ଏବେ କେମିତି ବାହାରୁଛି ଦେଖନ୍ତୁ। ତ ଏମିତି ସବୁ ଛୋଟ ଛୋଟ ସାଇଜ୍ କରିଦେଇଛି ଗୁପଚୁପ୍ ବେଲିବା ପାଇଁ, ପୁଚକା କରିବା ପାଇଁ। ଆଉ ଏମିତି ସବୁରାକ ବି କରିଦେବି। ଦେଖନ୍ତୁ, ଲମ୍ବା ଲମ୍ବା କରିକି କରିଦେଇଛି। ତାପରେ ମଇଦା ପକେଇଦେବା। ଆଗ ଏମିତି ବେଲି କରିସାରି ତାକୁ ଦେବା। ଦେଖନ୍ତୁ ସାଙ୍ଗ ମାନେ, ମୁଁ ତ ଏବେ ଛୋଟ ଛୋଟ ଗୁଳା ସବୁଗୁଡ଼ା କରିଦେଇଛି। ଏଠି ବି ଏତେ ପ୍ରକାର ରଖିଛି, ଗୁଳା ସବୁ ଛୋଟ ଛୋଟ ପୁରା କରିଦେଇଛି। ଆଉ ଝିଅ ମୋତେ କାମରେ ହେଲ୍ପ କରୁଛି ଟିକେ। ଗୋଳେଇକି ରଖିଦେବା ମଇଦା, ନହେଲେ ତା ଦେହ ଲାଗିବନି। ନହେଲେ ସବୁ ବେଲିକି ରଖିଥିଲା ଭିତରେ ସବୁ ଲାଗିଯିବ ନା। ଦେଖନ୍ତୁ, ମୁଁ ଏବେ ଗୋଳେଇକି ରଖିଦେଇଛି। ଆଉ ଚାଲନ୍ତୁ ଏବେ ବେଲିବା। ମୁଁ କେମିତି ବେଲୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ବେଲି ଦେଇଛି ସବୁଟା କେମିତି କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଗଲା ଗୁପଚୁପ୍। ସବୁରାକ ଏବେ ବେଲି ଦେଇଛି। ଆଉ ଚାଲନ୍ତୁ, ମୁଁ ଏବେ କଡ଼େଇ ବସିଯାଇଛି। କଡ଼େଇ ତ ଗରମ ହେଇଗଲାଣି। ଆଉ ଏବେ ଛାଣିବା। ଦେଖନ୍ତୁ, ଏବେ ଛାଣିବା ପାଇଁ ସବୁ ନେଇଯାଉଛି।
ଯିବୁ ଏପଟକୁ, ଏପଟେ ଯିବୁ ଏପଟକୁ।
ଚାଲନ୍ତୁ ଛାଣିବା।
ଏପଟେ।
ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଯାଇଛି ଗୁପଚୁପ୍। ଆଉ ଚାଲନ୍ତୁ ବନେଇବା ଏବେ ଆଳୁ ଚକଟା ଆଉ ଖଟା ପାଣି ବନେଇବା। ଦେଖନ୍ତୁ, ଭଲ ଭାବରେ ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରାପୁରି ଗୁଣ୍ଡ ହେଇଯାଉଛି, ଭଲସେ ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଗୁପଚୁପ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଳୁ ଛଡ଼େଇକି ଥୋଇ ଦେଇଛି ଆଉ ମଟର ବି ସିଝେଇକି ଥୋଇ ଦେଇଛି। ତା ସହିତ ପକାଇବା ପାଇଁ ଏଠି ଥୋଇଛି ବାଦାମ ଆଉ ଏଇଟା ପକେଇଛି। ଏଠି ଖଟା ପାଣି ବନେଇବା ପାଇଁ ଥୋଇଛି। ଆଉ ଏଠି ଅଦା, ଲଙ୍କା, ଧନିଆ ପତ୍ର ସବୁ ବାଟିକି ଥୋଇ ଦେଇଛି ଖଟା ପାଣିରେ ପକାଇବା ପାଇଁ।
ଚାଲନ୍ତୁ, ଟିକେ ଚକଟି ଦେବା ଆଗ ଆଳୁକୁ। ଭଲକି ଆଗ ଆଳୁକୁ ଚକଟି ଦେବା, ତାପରେ ପକେଇବା ସବୁ କିଛି। ନାଇଁ ଝିଅ, ତୁ ଖାଇବୁ ନା? ସେ ରେଡି ହେଇକି ଅଛି ପୁରାପୁରି ଖାଇବା ପାଇଁ ନା? କେମିତି ଖାଇବୁ? ଆଉ ଖାଇବୁ ସେ। ଏବେ ତ ମୋର ଚକଟା ସରିଛି। ତାପରେ ପକେଇଦେବା ମଟର। ତାପରେ ପକେଇଦେବା ବାଦାମ। ବାଦାମ ଏତିକି ପକେଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଭଲ ଭାବରେ ଚକଟିବା, ତାପରେ ଯାଇକି ଲଙ୍କା ପକେଇବା, କାହିଁକିନା ଲଙ୍କାଟା ଆଗ ପକେଇଦେଲେ ହାତ ପୋଡ଼ିବ, ସେଥିପାଇଁ ଲଙ୍କାଟା ଟିକେ ପଛରେ ପକେଇବା। କାଟି ଧରିକି ପିଆଜଟା ରଖିଛି, ଖାଇଲା ବେଳକୁ ପକେଇବି, କାହିଁକିନା ନହେଲେ ଏତେବେଳେ ପକେଇକି ପିଆଜ ପୁରା ମାନେ ଗନ୍ଧି ପୁରା ନଷ୍ଟ ହେଇଯିବ। ସେଥିପାଇଁ ଏତେବେଳକୁ ପକେଇବି। ଚକଟିକି ତାକୁ ରଖିଦେବା। ଏଇଟା ହେଉଛି ଖଟା ପାଣି। ଖଟା ପାଣି ନୁହଁ ତ, ଲଙ୍କା, ଧନିଆ ପତ୍ର ସବୁ ମିଶେଇକି ଥୋଇଥିଲି। ଆଳୁ ଚକଟା ରେଡ଼ି ହେଇଯାଇଛି, ଖାଲି ବାକି ଅଛି ପିଆଜ ପକେଇବାକୁ। ଆଉ ପିଆଜ ଖାଇଲା ବେଳେ ପିଆଜ ପକେଇବା। ଏବେ ଚାଲନ୍ତୁ ଖଟା ପାଣି କରିବା। ଖଟା ପାଣି ପାଇଁ ମୁଁ କରିଦେଉଛି ପନିଆ, ତାକୁ ବତୁରେଇକି ରଖିଦେଇଥିଲି ଆଗୁଆ। ଏବେ ଭଲ ଭାବରେ ଚକଟି ଦେଇକି ମଞ୍ଜି କାଢ଼ିଦେବା। ତା ଭିତରେ ଟିକେ ପକେଇଦେବା ଲୁଣ, ତା ସହିତ ତାକୁ ପକେଇଦେବା। ଚାରିପଟେ ଲାଗିଛି ନା, ପୋଛିକି ଭଲକି ପକେଇଦେବା। ଖଟା ପାଣିରେ ଟିକେ ଲଙ୍କା ନହେଲେ ଭଲ ଲାଗିବ କି? ଆଗ ଝିଅକୁ ଦେବା, ଝିଅ ତ ବସିଛି ଖାଇବା ପାଇଁ। ଆଗ ଝିଅଠୁ ଆରମ୍ଭ କରିବା। ଝିଅ ତ ପିଆଜ ଖାଇବାକୁ ଭଲ ପାଉନି, ତାକୁ ଆଗ ଦେଇଦେବା। ତୁ ପିଆଜ ଖାଇବୁ? ନାଇଁ, ସେ ପିଆଜ ଖାଇବନି ନା। ଦେଖନ୍ତୁ କେମିତି ହେଇଛି। ଖଟା ପାଣି ଖାଇବୁ? ଖଟା ପାଣି ବେଶୀ ରାଗ ହେଇଛି, ତୁ ଖାଇପାରିବୁନି, ଟିକେ ଟିକେ ଦେଇଦେଉଛି ହେଲା। ହୁଁ, ଖାଇଦେ। ଆଗରୁ ଖାଇଦିଅ, ଖାଇଦିଅ। କେମିତି ଲାଗୁଛି କହିବୁ? ଖା। ଟେଷ୍ଟି ଲାଗୁଛି ମାନେ ନ ଖାଇକି କହିଲାଣି। ଅମି ଲାଗୁଛି, ଟେଷ୍ଟି ଲାଗୁଛି। ହଁ, ଖାଇଦିଅ। ହଁ, ଖାଇ କହ। କାମୁଡ଼ିକି ଆଗ ଖାଇସାରେ। ଆଉ ଝିଅଠୁ ମୁଁ ବି ଗୋଟେ ଯାଉଛି ଖାଇଦେବି। ହୁଁ, ବଢ଼ିଆ ଅଛି। ଖାଲି ଏଥିରେ ପଡ଼ିଥାନ୍ତା ପିଆଜ ଟିକେ, ପିଆଜ ପଡ଼ିନି କାହିଁକିନା ଝିଅ ଖାଇବନି, ସେଥିପାଇଁ। ପୁପୁନ ତ ଏଇନା ଖାଇ ଆସିବେନି, ମୁଁ ଏଠି ପୁପୁନ ପାଇଁ ଥୋଇ ଦେଇଛି। ଆଉ ଆମେ ଚାଲ ଖାଇବା। ମା ବାପା ହେରିକାକୁ ଦେଇ ଦେଇଛି ଖାଇବା ପାଇଁ, ଖାଇସାରିଛନ୍ତି। ଆଉ ଆମେ ଖାଇବା। ଆଉ ନିଅ ତମ ପାଇଁ ଆମର ଖଟା ପାଣି। ମୁଁ ଏ ପିଲା ସହ ଖାଇବି। ନିଅ, ଖାଅ, କେମିତି ଲାଗୁଛି କୁହ। ବିଟ୍ ଲୁଣ ପକେଇକି ଖାଅ, ବଢ଼ିଆ ଲାଗିବ। ନାଇଁ, ଆଗ ଏମିତି ଖାଅ, ହଁ ନା?
ଆଗ ଏମିତି ଖାଇବା।
କେମିତି ହେଇଛି କୁହ। ଦୋକାନ ଭଳିଆ ଲାଗୁଛି ତ?
ତାଠୁ ଆହୁରି ବେଷ୍ଟ।